ମୋର ଯେଉଁ ପିଲା ଅଛି, ତାର ବାପାର ପରିଚୟଟା ଦେବାକୁ ବାଧ୍ୟ, କାହିଁକିନା ତାଙ୍କର ଛୁଆଟା। ଯଦି ସେ ବାହାଘର ଯଦି ହେଇଯାଉଛି, ମୁଁ ଗୋଟେ ପିଟିସନ୍ ପକେଇବି। ସେ ପିଟିସନ୍ରୁ ଉଭୟ ପରିବାରକୁ ଜେଲ୍ ହେବ। ବାସ୍, ସିଏ ଯଦି ବାହା ହେଇଯିବେ ତ ଜେଲ୍କୁ ଯିବେ, ତାର ଆଉ କିଛି ଉପାୟ ନାହିଁ। Because ଏଇଟା ଗୋଟେ ମାନେ ଲ ଗୋଟେ ଅଛି। ଯଦି ଗୋଟେ ସ୍ତ୍ରୀ ଅଛି, ତାର ଗୋଟେ ଛୁଆ ଅଛି, ସବୁ ଜାଣିକି ଯଦି ଏଇ ଟାଇପ୍ର ଜିନିଷ କରୁଛନ୍ତି, ଆଉ ଯେଉଁ ପରିବାର, ଯେଉଁ ଝିଅର ପରିବାରଟା ଅଛି, ମୁଁ ତ ଏପର୍ଯ୍ୟନ୍ତ ଆପଣ ଶୁଣେଇ ଶୁଣେଇ ଅଛନ୍ତି, ନ୍ୟୁଜ୍ ଚ୍ୟାନେଲରୁ ବି ତାଙ୍କେ ଶୁଣୁଥିବେ କି ଏଇଠି ବି ଅଛନ୍ତି ଯେଉଁ ମାନେ ଏ ସାହିରେ ହିଁ ରହୁଛନ୍ତି ତାଙ୍କେ, ଆଉ କେଉଁଠି ରହୁନାହାନ୍ତି। ତ ସବୁ ଜିନିଷ ଜାଣିଛି। ଗୋଟେ ସ୍ତ୍ରୀ, ତାଙ୍କ ସ୍ତ୍ରୀ ଅଛି, ଛୁଆ ଅଛି, ସିଏ ହେଲେ ବି ତାଙ୍କେ ଏ ଷ୍ଟେପ୍ ନେଉଛନ୍ତି। ଏଗେନ୍ ବି ମୁଁ ଏ ଜିନିଷଟା ତାଙ୍କୁ ଝିଅଟାକୁ ବୁଝେଇଥିଲି। ତା ବାବଜୁଦ ବି ଏସବୁ ଜିନିଷ ଯଦି କରୁଛନ୍ତି, ଉଭୟ ଦୁଇ ପରିବାରକୁ ଜେଲ୍ ହେଇଯିବ 14 ବର୍ଷ କି 10 ବର୍ଷ, ଯାହା ମାନ୍ୟବର କୋର୍ଟ ଯାହା ତାଙ୍କୁ ଠିକ୍ ଲାଗିବ ତାହା କରିବେ। ଯେହେତୁ ମୋର ଯେଉଁ ପିଲା ଅଛି, ତାର ବାପାର ପରିଚୟଟା ଦେବାକୁ ବାଧ୍ୟ, କାହିଁକିନା ତାଙ୍କର ଛୁଆଟା। ତ ସିଏ ଯାହା କରୁଛନ୍ତି କରନ୍ତୁ, ବାପାର ପରିଚୟଟା ଦେଇଦିଅନ୍ତୁ। ମୋତେ ସେତିକି ହିଁ ଦରକାର। ବାପାର ପରିଚୟଟା ମିଳିଗଲେ ମୋତେ ଆଉ କିଛି ଦରକାର ନାହିଁ।